ଗୌତମ ଗମ୍ଭୀରକୁ ଯେତେ ଶୀଘ୍ର ପାରୁଛ ବିଦା କର, କହିଲେ ରବି ଶାସ୍ତ୍ରୀ। ଗୌତମ ଗମ୍ଭୀର ବିଦା ନହେଲେ ବିଶ୍ୱକପ୍ ହାରିବ ଟିମ୍ ଇଣ୍ଡିଆ, କହିଲେ ଶାସ୍ତ୍ରୀ। ଜାଣିଶୁଣି ଟିମ୍ ଇଣ୍ଡିଆକୁ ଦୁର୍ବଳ କରୁଛନ୍ତି ଗମ୍ଭୀର, ମିଳିଲା ପ୍ରମାଣ। ରବି ଶାସ୍ତ୍ରୀଙ୍କ କଥା ଶୁଣି ଚିନ୍ତାରେ ବିସିସିଆଇ, ନେବ ବଡ଼ ପଦକ୍ଷେପ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର କୋଚ୍ ପଦରୁ ଗୌତମ ଗମ୍ଭୀରକୁ ଯେତେ ଶୀଘ୍ର ପାରୁଛ ବିଦା କର, ନଚେତ୍ ଟିମ୍ ଇଣ୍ଡିଆ ମାଟି କାମୁଡ଼ି ସବୁଦିନ ପାଇଁ ତଳେ ପଡ଼ିଯିବ। ଆଉ ଏମିତି ଭୂଇଁରେ ପଡ଼ିବ ଯେ ତାକୁ ଉଠିବା ପାଇଁ ବର୍ଷ ବର୍ଷ ଲାଗିଯିବ। ଟିମ୍ ଇଣ୍ଡିଆକୁ ଦୁର୍ବଳ କରିବା ପାଇଁ ବଡ଼ ଧରଣର ଷଡ଼ଯନ୍ତ୍ର ରଚନା କରିଛନ୍ତି ଗୌତମ ଗମ୍ଭୀର। ତେଣୁ ଟିମ୍ ଇଣ୍ଡିଆର ସ୍ୱାର୍ଥ ପାଇଁ ଆଉ ଭାରତର ଲାଭ ପାଇଁ ଗୌତମ ଗମ୍ଭୀରକୁ ଯଥାଶୀଘ୍ର ବିଦା କରିବା ଉଚିତ। ରବି ଶାସ୍ତ୍ରୀ ଏମିତି କହିବା ପରେ ତାକୁ ନେଇ କ୍ରିକେଟ ଜଗତରେ କମ୍ପନ ସୃଷ୍ଟି ହୋଇଛି। ପୁଣି ଥରେ ଦର୍ଶକମାନେ, ଟିମ୍ ଇଣ୍ଡିଆର କୋଚ୍ ପଦରୁ ଗମ୍ଭୀରକୁ ବିଦା କରିବା ପାଇଁ ସମସ୍ତେ ଏବେ ଏକତ୍ରିତ ହୋଇଛନ୍ତି। ତେବେ ଏହାରି ଭିତରେ ଦୁଇ ବରିଷ୍ଠ ଖେଳାଳି ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କୁ ହଇରାଣ କରୁଥିବା ଗୌତମ ଗମ୍ଭୀରକୁ କଡ଼ା ଟାର୍ଗେଟ କରି ବଡ଼ ଚେତାବନୀ ଦେଇଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ। ତେବେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଫର୍ମ ଆଉ ଭବିଷ୍ୟତ ଉପରେ ପ୍ରଶ୍ନ ଉଠାଉଥିବା ଲୋକମାନଙ୍କ ଉପରେ ଜୋରଦାର ବର୍ଷିଛନ୍ତି ରବି ଶାସ୍ତ୍ରୀ। ଏକ ସାକ୍ଷାତକାରରେ ଏହି ଉଦ୍ଦେଶ୍ୟମୂଳକ ସମସ୍ୟା ସୃଷ୍ଟିକାରୀମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ତେବେ ଟେଷ୍ଟ ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟିରୁ ଉଭୟ ବିରାଟ କୋହଲି ଆଉ ରୋହିତ ଶର୍ମା ଅବସର ନେଇଥିବା ବେଳେ 2027 ବିଶ୍ୱକପ୍କୁ ନେଇ ସେମାନଙ୍କ ଦିନିକିଆ ଭବିଷ୍ୟତ ଉପରେ ଯେଉଁ ଚର୍ଚ୍ଚା ଚାଲିଛି, ତାକୁ କଡ଼ା ସମାଲୋଚନା କରିଛନ୍ତି ରବି ଶାସ୍ତ୍ରୀ। ଆଉ କହିଛନ୍ତି ଯେ କିଏ ସେମାନଙ୍କୁ ହଇରାଣ କରୁଛି? କିଛି ଲୋକ କରୁଛନ୍ତି, ମୁଁ କେବଳ ଏତିକି କହିବି। କିନ୍ତୁ ସେ ଗୌତମ ଗମ୍ଭୀରକୁ ଟାର୍ଗେଟ କରି ଏମିତି କହୁଥିଲେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ବିରାଟ କୋହଲି ଆଉ ରୋହିତ ଶର୍ମା ଦିନିକିଆରେ ଗୋଟିଏ ପରେ ଗୋଟିଏ ଶତକ ମାରି ଚାଲିଛନ୍ତି। ଅନ୍ୟ ସବୁ ଖେଳାଳି ଯେତେବେଳେ ଫ୍ଲପ୍ ମାରୁଛନ୍ତି, ସେତେବେଳେ ବିରାଟ କୋହଲିଙ୍କ ବ୍ୟାଟ୍ ଘନ ଘନ ଆକ୍ରମଣ କରୁଛି ଆଉ ରୋହିତ ଶର୍ମା ମଧ୍ୟ ଶତ୍ରୁ ବିପକ୍ଷରେ ଛକା ଚୌକାର ବର୍ଷା କରୁଛନ୍ତି। ତେଣୁ ଆଜି ଯାଏଁ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ପାଖରେ ଅନେକ ଦିନ ପର୍ଯ୍ୟନ୍ତ ଖେଳ ବାକି ରହିଥିବା ଚର୍ଚ୍ଚା ଚାଲିଛି। ଆଉ ଏହାରି ଭିତରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଦିନିକିଆର ବିଶାଳ ଆଉ ବଡ଼ ଖେଳାଳି ବୋଲି ବର୍ଣ୍ଣନା କରିଛନ୍ତି ରବି ଶାସ୍ତ୍ରୀ। ଆଉ କହିଛନ୍ତି, ଆପଣ ସେଭଳି ଖେଳାଳିଙ୍କ କ୍ୟାରିୟରରେ ହସ୍ତକ୍ଷେପ କରନ୍ତୁ ନାହିଁ ବା ସେମାନଙ୍କୁ ହଇରାଣ କରନ୍ତୁ ନାହିଁ, ନଚେତ୍ ଯଦି ସେମାନଙ୍କ ମୁଣ୍ଡ ଠିକ୍ ହୋଇଯାଏ, ତେବେ ଏ ହଇରାଣ କରୁଥିବା ଲୋକମାନେ ବହୁତ ଶୀଘ୍ର କୁଆଡ଼େ ହଜିଯିବେ। ଏମିତି କହି ଗମ୍ଭୀରକୁ ଚେତାବନୀ ଦେଇଛନ୍ତି ରବି ଶାସ୍ତ୍ରୀ। Bureau report, Sky News Odia.